ନଅଟା। କ'ଣ ନାଁ ତମର?
ସାଉନା ମୁର୍ମୁ।
କୋଉଠି ଘର?
ବିଶିପୁର।
ବାପା ନା?
ହରିମୋହନ ମୁର୍ମୁ।
ତମ ଘର?
ମଣିଆବସା।
ମଣିଆବସା।
ଆଜ୍ଞା।
ନାମ କୁହ।
ପିଠ ସୋରେନ।
ବାପା ନା?
ମଦନ ସୋରେନ।
କ'ଣ, କୁଆଡ଼େ ଯାଇଥିଲ ତମେ?
ମୁଁ ଆକୁ ନେଇ ଆଣିତେ ଯାଇଥିଲି।
ହଁ।
ଏମାନଙ୍କୁ ନେଇ ଆଣିତେ ଯାଇଥିଲି।
ଆଣିବା ପାଇଁ ଯାଇଥିଲ?
ହଁ।
କେବେ?
ଆଜି।
କେତେବେଳେ ଯାଇଥିଲ?
4ଟା ବେଳେ।
ତୁମେ ଗଲାବେଳେ କିଏ ଅଟକେଇଲେନି ରାସ୍ତାରେ?
ନା।
ପୋଲିସ ବାଲା, କୌଣସି ପୋଲିସ ବାଲା ଅଟକେଇ ନଥିଲେ ତମକୁ?
ନା।
ଆପେ ପଳେଇଗଲ ସେମିତି?
ହଁ।
କୋଉ ପଟେ ଦେଇ ଯାଇଥିଲ?
ଏଇ ଇଏ ଦେଇକି, କପ୍ତିପଦା ଦେଇକି।
କପ୍ତିପଦା ପୋଲିସ ତମକୁ ଅଟେଇ ନାହାନ୍ତି?
ନା, ପାଇନାହାନ୍ତି।
କେଉଁ ମେନ୍ ରାସ୍ତାରେ ଯାଇଥିଲ? ମୁଖ୍ୟ ରାସ୍ତା ଦେଇ ଯାଇଥିଲ?
ହଁ।
ମୁଖ୍ୟ ରାସ୍ତାରେ କୌଣସି କେତେବେଳେ ମାନେ ଡ୍ୟୁଟି ସେମାନେ ନଥିଲେ?
ଡ୍ୟୁଟି ଥିଲାନି।
ତମେ ସେମିତି ପଳେଇଗଲ?
ହୁଁ।
କେମିତି ଆଣିଲ ଏମାନଙ୍କୁ?
ଏମାନଙ୍କୁ ବାଇକ୍ରେ ଆଣିଲୁ।
ମାନେ ଗାଡ଼ିରେ ବସେଇକି 5 ଜଣ ଛୋଟ ଛୁଆ ମିଶିକି 5 ଜଣ ଅଛନ୍ତି, କେମିତି ଆଣିଲ?
ସେମିତି ଯେ ଆଡ଼ଜଷ୍ଟ କରିକି ଆଣିଲି।
କେମିତି ହଠାତ୍ ତ ଜାଣିଛ ବନ୍ଦ ଥିଲା, ତ କେମିତି ପଳେଇ ଆସିଲ?
ଏମାନେ ଫୋନ୍ କଲେ ମୋତେ।
ଗୋଟେ ଗାଡ଼ିରେ 5 ଜଣ ପଳେଇ ଆସିଲ?
ହଁ।
ରାସ୍ତାରେ କେହି ଅଟକେଇ ନାହାନ୍ତି ତୁମକୁ?
ପୋଲିସ ଅଟକେଇଥିଲା।
କେଉଁ ପୋଲିସ ଅଟକେଇଥିଲେ?
ପୋଲିସ ତ ମୁଁ ତ ଏତେ ଜାଣିନି। ତାପରେ ସେମାନେ ପୋଲିସ ପଚାରି ପଚାରି ହଁ।
କୋଉ ପଟେ ଦେଇକି ଆସିଲ ତମେ? କୋଉ ପଟେ ଦେଇକି ଆସିଲ?
ମୁଁ ତ ରାସ୍ତାରେ ଦେଖିନି, ଇଆଡ଼େ ଦେଖିକି ଏପଟେ ଦେଇକି ଆସିଲା।
ହେଇଛି କୁହ, କୋଉଠୁ ଆସିଲ, କ'ଣ କରୁଥିଲ, କ'ଣ କୁହ ଟିକେ।
ଆମେ ଭୁବନେଶ୍ୱର କାମ କରୁଥିଲୁ।
ରୁହ ଟିକେ, ଟିକେ ଟିକେ ରୁହ ଟିକେ। ତ ବର୍ତ୍ତମାନ ସମୟ ବାଜିଛି ରାତି 4ଟା। ତ ରାତି 4ଟା ବାଜିଛି, ତ ଆମେ ଦେଖିଲୁ ଯେ କିଛି ଲୋକ ଏଠି ଆପଣମାନେ ଅଟକେଇକି ରଖିଛନ୍ତି।
ଆଜ୍ଞା।
ଆ ବାବଦରେ କିଛି କୁହନ୍ତୁ ଆମ ନ୍ୟୁଜ୍ ଆଗରେ।
ସେଠୁ 3 ଜଣ ଲୋକ ଆଉ ଗୋଟେ ଛୋଟ ଛୁଆ ଭୁବନେଶ୍ୱରରୁ ଆସିଛନ୍ତି। ସେମାନଙ୍କୁ ପଚାରିବାରୁ କହିଲେ ଭୁବନେଶ୍ୱରରୁ ଆସିଛନ୍ତି ଭଦ୍ରକ ପର୍ଯ୍ୟନ୍ତ ଗୋଟେ ଗାଡ଼ିର। ତାପରେ ଏପଟେ ଜଣେ ଯାଇଛି ମୋଟର ସାଇକେଲ ନେଇକି। ଇଏ ହେଲେ ବଡ଼ ଲୋକ 4, ଛୋଟ ଛୁଆ 5 ଜଣ ମିଶିକି ଆସୁଥିଲେ ରାତି 1 ବେଳେ। ତାଙ୍କୁ ଆମେ ପଚାରିବାରୁ ସେ କହିଲେ ଆମେ ଭୁବନେଶ୍ୱର ଆସିଛୁ। ତେଣୁ ସେମାନଙ୍କୁ ସେଇଠି ଅଟକା ହେଇଛି। ଗୋଟେ ରାତିରେ ଗୋଟେ ବେଳେ ଆସିଥିଲେ, ତାଙ୍କୁ ରାତି 1 ପାଖରୁ ଏଇଠି ଅଟକା ହେଇଛି। ଆମେ ଅଟକେଇଲା ପରେ ଆମ IIC କି ଜଣେଇଛୁ। IIC ମଧ୍ୟ କହିଛନ୍ତି ତାଙ୍କୁ ଅଟକେଇବା ପାଇଁ। ଆଉ ସକାଳୁ ହେଲେ ସେ ଆମ IIC ଆସିଲା ପରେ ସେ ତାଙ୍କୁ ଯାହା କରାଯିବ ଆଉ।
ଲକ୍ଷ୍ମଣ ମାର୍ଣ୍ଡି।
ବାପା ନା?
ଶ୍ରୀଧର ମାର୍ଣ୍ଡି।
କୋଉଠୁ ଆସିଲ ତମେ ସବୁ?
ଆମେ ଯାଇଥିଲୁ ଭୁବନେଶ୍ୱର କାମ କରିବାକୁ।
ହଁ, ତାପରେ?
ସେଠି ଯେତେବେଳେ କାମ ବନ୍ଦ ହେଇଗଲା, ଖାଇବା ପିଇବା ଦିଆହେଲାନି, ଆଉ ପଳେଇ ଆସିଲୁ।
କେମିତି ଆସିଲ ଭୁବନେଶ୍ୱରରୁ?
ଚାଲି ଚାଲି।
ଏବେ ତ ବନ୍ଦ ଅଛି ସବୁ, କେମିତି ଆସିଲ?
ଏମିତି ଚାଲି ଚାଲି ଆସିଲୁ ସାର୍।
ବର୍ତ୍ତମାନ କୋଉଠି ଅଛ ତମେମାନେ?
ଉଦଳା।
ହଁ?
ଉଦଳା।
ଉଦଳା ବସଷ୍ଟାଣ୍ଡରେ ଅଛ। କିଏ ତମକୁ ଅଟକେଇଲା ବର୍ତ୍ତମାନ?
ପୋଲିସ।
ଉଦଳା ଥାନା ପୋଲିସ ଅଟକେଇଲେ?
ଆଜ୍ଞା।
ତମେ ଏତେ ରାତିରେ ମାନେ ସେ ରାସ୍ତାରେ କିଏ ଅଟକେଇ ନାହାନ୍ତି ପୋଲିସ?
ନା ସାର୍, କେହି ଅଟକି ନାହାନ୍ତି।
ଉପରକୁ ଉପରକୁ ମୋ ଘର, ଉପରକୁ ମୋ, ହଁ କହ।
ଭୁବନେଶ୍ୱର କାମ କରୁଥିଲା।
ଭୁବନେଶ୍ୱର କାମ କରୁଥିଲ, ଭଦ୍ରକରୁ ଆସିଲ କେମିତି? ଭଦ୍ରକ ପର୍ଯ୍ୟନ୍ତ ଆସିଲ କେମିତି?
ଭୁବନେଶ୍ୱର ଚାଲି ଚାଲି ଆଉ ଟ୍ରକରେ ଆସିଥିଲୁ ଆମେ। ଭଦ୍ରକରେ ରହିଯାଇଥିଲୁ, ସେଇଠୁ ଆମକୁ ନେଇ ରବିବାର ଦିନ ସକାଳୁ ଆସିଥିଲୁ।
କେବେଠୁ ଆସିକି ଭଦ୍ରକରେ ଥିଲ? କେତେ ଜଣ ଆସିଛ?
4 ଜଣ।
ଛୁଆ ମିଶିକି 5 ଜଣ?
ନା, ଛୁଆ ମିଶିକି 4 ଜଣ।
ଆଚ୍ଛା।
ସେଇଠି ରହିଯାଇଥିଲୁ, ଆଉ ଆକୁ ଫୋନ କରିକି ନେଇ ଆସିଲୁ।
ତମେ ଜାଣିଛ ବର୍ତ୍ତମାନ ଏପଟେ ନେଇ କୁହ, ନେଇ କୁହ।
ହଁ, ଜାଣିକି ଆସିଲୁ ଆମେ।
ବର୍ତ୍ତମାନ ବନ୍ଦ ଅଛି ବୋଲି ଜାଣିଛ ଯେ ଗଭର୍ଣ୍ଣମେଣ୍ଟ ବନ୍ଦ କଲା ପରେ କେମିତି ପଳେଇ ଆସିଲ? କ'ଣ ଅସୁବିଧା ହେଲା ତମର?
ସେଇଠି ଆମେ ଖାଇତେ ମିଳିଲାନି, ଆଉ କ'ଣ କରିବା, ସେଥିପାଇଁ ପଳେଇ ଆସିଲୁ ଆମେ।